ସ୍କୁଲରେ ପଶି ଶିକ୍ଷୟିତ୍ରୀ ସ୍ତ୍ରୀର ତଣ୍ଟିକୁ କାଟିଦେଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଏ କି ପ୍ରକାର ଉନ୍ମୁକ୍ତ କାଣ୍ଡ? କି ପ୍ରକାର ମାନବିକତାର ପରିଚୟ? କେଉଁ ଦିଗକୁ ଯାଉଛି ଜିଲ୍ଲାବାସୀଙ୍କ ଗତିବିଧି ଓ ଅମାନବିକ କାର୍ଯ୍ୟକଳାପ? ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ତଥା ଜଘନ୍ୟ କାଣ୍ଡ ଜାରି ରଖୁଛନ୍ତି। କିଛି ଦିନ ତଳେ ଜଣେ ଯୁବକର ମଳଦ୍ୱାରରେ ଷ୍ଟିଲ୍ ଗ୍ଲାସ୍ ଭର୍ତ୍ତି ପରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହାତ ଧରି ବିବାହ କରି ସାରା ଜୀବନ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେବା ବଦଳରେ ତାର ତଣ୍ଟି କାଟି ମାରିଦେବା ଉଦ୍ୟମ କରି ସବୁ ପ୍ରତିଶ୍ରୁତି ଓ ମାନବିକତା ହରାଇ ଘଟାଇଛି ଜଘନ୍ୟ କାଣ୍ଡ। ସ୍କୁଲ ଭିତରେ ପଶି ଜଣେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀର ତଣ୍ଟି କାଟି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଦୁର୍ଗାପାଲି ଉଚ୍ଚ ବିଦ୍ୟାଳୟରେ ଏପରି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀ ସଞ୍ଜୁରାଣୀ ଦେବତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୃଶଂସ ସ୍ୱାମୀ ପ୍ରଦୀପ ପଣ୍ଡାକୁ ପୋଲିସ କାବୁ କରି ଥାନାକୁ ନେଇଥିବା ଜଣାଯାଇଛି। ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ବର୍ଷେ ହେଲା ଆଗଲପୁର ବନ୍ଧ ବାହାଲର ପ୍ରଦୀପ ପଣ୍ଡାଙ୍କ ସହ ବିବାହ ହୋଇଥିଲା। ସେ ମଧ୍ୟ ଟିଟଲାଗଡ଼ର ଏକ ସ୍କୁଲରେ ଶିକ୍ଷକ ଅଛନ୍ତି। ତେବେ ଶାଶୁଘର ଲୋକେ ନିର୍ଯାତନା ଦେଉଥିବାରୁ ସେ ଡିଭୋର୍ସ ଫାଇଲ୍ ମଧ୍ୟ କରିଥିଲେ। ପୂର୍ବରୁ ମଧ୍ୟ ସେ ତାଙ୍କୁ ମାଡ଼ ମାରୁଥିଲେ। ଆଜି ସ୍କୁଲରେ ପହଞ୍ଚି ସମସ୍ତଙ୍କୁ ଛୁରୀ ଦେଖାଇ ଦେଇଥିଲେ। ତାଙ୍କ ମୁଣ୍ଡର ବାଳକୁ ଧରି ବେକକୁ ଛୁରୀରେ କାଟି ଦେଇଥିଲେ। ପରେ ଶିକ୍ଷକ ଓ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଉପସ୍ଥିତ ଥିବା ଗ୍ରାମବାସୀ ତାଙ୍କୁ ଧରି ପୋଲିସକୁ ଦେଇ ଦେଇଥିଲେ। ତାଙ୍କଠାରୁ ଏକ ଲୁହା ଚେନ୍ ଓ ପେଟ୍ରୋଲ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବଲାଙ୍ଗୀର ପୁଇଁତଲା ପୋଲିସ ଜଘନ୍ୟ କାଣ୍ଡ ଭିଆଇଥିବା ସ୍ୱାମୀକୁ ଅଟକ ରଖି କୋର୍ଟ ଚାଲାଣ କରିଛି।
ଗାଁ ବାଲେ ମାନେ ବାହାରେ, ତାପରେ ମୁଇଁ ଦୌଡ଼ିକିନା ପଳେଇ ଆଇଲି। ବାକି ଗାଁ ବାଲେ ପୋଲିସ ଥାନାକୁ ପଳେଇ ଆସିଲେ। ଥାନାରୁ ଆସିକି ଥାନା।
ତମେ ନିଜେ ଥାନାକୁ ଆସିଲ?
ହଁ, ଥାନାରୁ ବି ଆସିଲି।
କାଣା ତାପରେ ଇଏ କାଣା ହେଇଥିଲା? ତାଙ୍କ ନାଁ କାଣା? ଆଗରୁ କଣ ଡିଷ୍ଟର୍ବାନ୍ସ ହେଇଥିଲା କଣ?
ପ୍ରଦୀପ ପଣ୍ଡା ତାଙ୍କର ନାଁ। ସେ ମୋତେ ପିଟାମରା କଲେ, ଚାରିଥର ପିଟିଥିଲେ। ଏଇଟା ସବୁ ଯୌତୁକ ନିର୍ଯାତନା ହେଲା। ମୋର ATM ସବୁ ନେଇଯାଉଥିଲେ। ଆଉ ଶ୍ୱଶୁର କହିଲେ କି ଲାଷ୍ଟରେ ଯେତେବେଳେ ପିଟିଲା ବେଳେ ନାଇଟିଟେ ପିନ୍ଧିଲେ ମାର ଖାଇଲେ। ବୋଲେ ତାଙ୍କ ବାପା ଶ୍ୱଶୁର ବୋଇଲେ, ନାଇଁ ମାନବା ବୋଲେ ତୋତେ ଗ୍ୟାସ୍ ମାରିଦେ ବୋଲେ। ଏସବୁ ଡରିକରି ମୁଇଁ ଆଉ ତାଙ୍କ ସାଙ୍ଗେ ନାଇଁ ଯାଇ ରହେ ବୋଇଲି, ଆଉ ଡିଭୋର୍ସ କେସ୍ ଫାଇଲ୍ କଲି। ବୋଇଲେ ତାପରେ ଏଇ ହେଲାନ ଏଇଟା 2 ମାସ ଯା ଆସିଛି ମୋର ଭଡ଼ା ଘରେ ମୋର ଚାକିରି କେସ୍ ଫେସ୍ ଚାଲିଛେ, କରାହେଇଛେ ସବୁ। ତାପରେ ଆଜି ଏଇଟା ହଉଛେ ଆମର ଜୁଲାଇ 29 ତାରିଖ ମତେ ପିଟିଥିଲା ଲାଷ୍ଟ ମାଡ଼, 5 ନମ୍ବର ହେଲା। ଆଜି ହେଲା ଆମର ସେପ୍ଟେମ୍ବର 22 ତାରିଖ, 6 ନମ୍ବର ମାଡ଼। ମାନେ ମାଡ଼ କାଣା, ଆଜି ପୁରା ଜୀବନ ମୋର ନେଇଯାଇଥାଏ, ମୋର ଜୀବନ ପ୍ରତି ବିପଦ ଅଛି। ମୁଇଁ ତ ତାହାକେ ତାମାନେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାର ଚାକିରି ଯାଉ, ସସ୍ପେଣ୍ଡ ହଉ। ଆର୍ ଯେ
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।